କୁମ୍ଭ ମେଳା ପ୍ରୟାଗରାଜରେ ଆସିଥିବା ବଞ୍ଜାରନ୍ ଯେନ୍କି ଦେଖିପାରୁଥିବ ଏଇ ଭିଡିଓ, ଇତାର ନାଁ ହଉଛି ଯେ ମୋନାଲିସା। ଇ ବଞ୍ଜାରନ୍ ଆର୍ ରୁଦ୍ରାକ୍ଷ ମାଲା ସିରିଫ ବିକୁଥିଲା। ସେ ମାଲାରେ ତାର୍ ମାନେ କି ମୋହିତ ହେଇକରି ସମସ୍ତେ ତାକେ ହିଁ ଦେଖୁଥିଲେ। ଆର୍ ତ ହାଲ ହି ମେଁ ଇହାଦେ ତାର୍ ମାନେ କି ବର୍ତ୍ତମାନ ଏବେ ଏବେ ଭାଇରାଲ ହେଇଥିବା ମୋନାଲିସା, ଯେନ୍କି ପ୍ରୟାଗରାଜ କୁମ୍ଭରେ ଆସିଛେ, ମାଲା ବିକୁଥିଲା ଆରୁ ରାତୋରାତ ଭାଇରାଲ ହେଇଯାଇଛେ। ତ ବହୁତ ପୁରା ମିଡ଼ିଆ ବାଲେ ପରିଶାନ କରିଦଉଛନ୍, ଯେନ୍କି କିଏ ପଚରୁଛେ, କିଏ ବର୍ତ୍ତମାନ କି ଆର୍ ବି ନାନାଦି ପ୍ରକାରର ପ୍ରଶ୍ନ ପଚରୁଛନ୍ ତାହାକେ, ଯେନ୍କି କିଏ ବୋଲୁଛେ ସଲମାନ ଖାନର ତାର୍ ମାନେ କି ଅଫର୍ ଆସିଛେ କେଁ, କିଏ ବୋଲୁଛେ ଆର୍ ବି ନାନାଦି ପ୍ରକାରର ପ୍ରଶ୍ନ। ଯେନ୍କି ଭାଇମାନେ, ମୋର୍ ଭିଡ଼ିଓ ବନାବାର କାରଣ ହଉଛି ଯେ କୁମ୍ଭ ମେଳା 2025, 12 ବର୍ଷର ପରେ ପରେ କୁମ୍ଭ ମେଳା, ଯେନ୍କି ଆମର୍ ଏଡ଼େ ବଡ଼ ବଡ଼ ତାର୍ ମାନେ କି ପ୍ରସିଦ୍ଧ ମେଳା ଯେନ୍କି ହଉଛି। ତ କୁମ୍ଭ ମେଳାରେ ବର୍ତ୍ତମାନ 2025ର ଯେନ୍ ପ୍ରସିଦ୍ଧ ମେଳା, ସେ ମେଳାରେ ଯାଇଥିବାର୍ ଅନେକ ଯେତ୍କି ଶ୍ରଦ୍ଧାଳୁ ଅଛନ୍, ସେମାନଙ୍କର ତାର୍ ମାନେ କି ବୁଦ୍ଧି ଭ୍ରଷ୍ଟ ନାଇଁ ହଉ। ସେମାନଙ୍କର ମୋର୍ ଗୁଟେ ତାର୍ ମାନେ କି ଗୋଟେ ଚେତନା ଅଛେ, ଗୋଟେ ତାର୍ ମାନେ ଆକର୍ଷିତ ଗୋଟେ ଶବ୍ଦ ଅଛେ, ଯେନ୍କି କୁମ୍ଭ ମେଳାରେ ଆମର୍ ସ୍ୱାମୀ ଶ୍ରୀ ଅଡ଼ଗଡ଼ାନନ୍ଦ ଜି ମହାରାଜ ଜି, ତାକର୍ ଶିଷ୍ୟ ସ୍ୱାମୀ ଶ୍ରୀ ନାରଦ ଜି ମହାରାଜ ଆଶୀର୍ବାଦ ଗ୍ରହଣ କରି କରି ମହାରାଜଜୀର ବଚନକେ ତାର୍ ମାନେ କି ନିଭଉଛନ୍, ଯେନ୍କି କୁମ୍ଭ ମେଳାରେ ଗୀତା ଷ୍ଟଲ୍, ଯଥାର୍ଥ ଗୀତା ବୁକ୍ ଷ୍ଟଲ୍ ଆମର୍ ଲାଗିଛେ। ସେ ବୁକ୍ ଷ୍ଟଲ୍ରେ ତାର୍ ମାନେ କି ଯେତ୍କି ଯେତ୍କି ଓଡ଼ିଶାର ହଉ, ଅଲ୍ ଇଣ୍ଡିଆର ଯେତ୍କି ବି ତାର୍ ମାନେ କି ଯାଇଛନ୍, ବର୍ତ୍ତମାନ ଇ ସବୁ ତାର୍ ମାନେ କି ଚର୍ଚ୍ଚା ନାଇଁ କରି କରି ଆର୍ ବି ତାର୍ ମାନେ କି ଗୀତା ଷ୍ଟଲ୍କେ ଯାଇକରି ଶ୍ରୀମଦ୍ ଭଗବତ ଗୀତା, ଯଥାର୍ଥ ଗୀତା ସେ ଷ୍ଟଲ୍କେ ଯାଇକରି ଖାନା ପିନା ଖାଇକରି ଆରାମସେ ରହିପାରବେ। ତ 2 ଦିନ, 4 ଦିନ, 8 ଦିନ, 10 ଦିନ, ଯେତ୍କି ବି ଦିନ ରହିବାର୍ ଅଛେ, ସେମାନେ ରହିପାରବେ ଆରୁ ଶ୍ରୀମଦ୍ ଭଗବତ ଗୀତା ଆନିକରି ନିଜର ଜୀବନକେ କଲ୍ୟାଣ କରିପାରବେ। ଏଇଟା ହଉଛେ ଯେ ଆମର୍ ଆଶ୍ରମ ତରଫରୁ କୁମ୍ଭ ମେଳାର ପ୍ରୟୋଜନରେ କୁମ୍ଭ ମେଳାରେ ବହୁତ ବଡ଼ ବିରାଟ ତାର୍ ମାନେ କି ଷ୍ଟଲ୍ ଆରୁ ଲାଗିଛେ। ସେ ଷ୍ଟଲ୍ରେ ବହୁତ ପ୍ରକାର ସାଧୁ ସନ୍ଥମାନଙ୍କୁ ସମସ୍ତଙ୍କୁ ତାର୍ ମାନେ କି ଅନ୍ନ ଦାନ, ବସ୍ତ୍ର, କପଡ଼ାନୁ ନେଇକରି ସବୁ କିଛି ବ୍ୟବସ୍ଥା ଦିଆହଉଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଯିଏ ଯିଏ ବି କୁମ୍ଭ ମେଳାରେ ଯଦି ଯାଇଛ, ତ ନାନାଦି ପ୍ରକାରର ଅନେକ ପ୍ରକାର ସେ ସବୁ ଭ୍ରମଣ ନାଇଁ କରି କରି ଶ୍ରୀ ପାର ଶ୍ରୀ ଆମର୍ ଷ୍ଟଲ୍କେ ଯିବେ। ଗୀତା ଷ୍ଟଲ୍ ଲାଗିଛେ, ସ୍ୱାମୀ ଶ୍ରୀ ଅଡ଼ଗଡ଼ାନନ୍ଦ ମହାରାଜଜୀର ତାକର୍ ଷ୍ଟଲ୍ ଲାଗିଛେ, ଯେନ୍କି ଆପଣମାନେ ସେ ଦେଖିପାରବ ଆରୁ ସେନ୍କେ ଯାଇପାରବ। ତ ଯେତ୍କି ଯେତ୍କି ତାର୍ ମାନେ କି ଯିବ, ସେନୁ ଯିବ, ସେନୁ ଆନବ ଆର୍ ପଢ଼ବ ବୋଲେ ନିଜର ଜୀବନ କଲ୍ୟାଣ ହେବା। ଏନ୍ତା ତ ତାର୍ ମାନେ କି ଗୁଟେ ଅଧେ ତ ଏନ୍ତା ଭାଇରାଲ୍ ହଉଥିବେ ମିଡ଼ିଆ ବାଲେ, ତାର୍ ମାନେ କି ଯେନ୍ତା ଲୋକକେ ବି ଉଠେଇ ଦେବେ ଉପରକେ। ତ ଏଇଟା ତାକର୍ ମିଡ଼ିଆ ବାଲକର୍ କାମ୍ ଏ। ତ ଲେକିନ୍ ମୋର୍ ଶ୍ରୀ ପାର ଶ୍ରୀ ବନାବାର୍ ମକସଦ ଇଟା ଯେ ତାର୍ ମାନେ କି ବହୁତ ସାରା ତାର୍ ମାନେ କି ପ୍ରଶ୍ନ ଅଛି, ଯେନ୍କି ସେ ପ୍ରଶ୍ନର ଉତ୍ତର କହି ନାଇଁ ହୁଏ। ତ ଆପଣମାନେ ବେଶୀ ସେ ବେଶୀ ମୋର୍ ଅନୁରୋଧ, ଶ୍ରୀମଦ୍ ଭଗବତ ଗୀତା, ଯଥାର୍ଥ ଗୀତାର ଷ୍ଟଲ୍ 10 ଲାଖ, 10 ଲାଖ ଶ୍ରୀମଦ୍ ଭଗବତ ଗୀତା ଫ୍ରିରେ ବଣ୍ଟନ କରାଯାଉଛେ। ତ ସେ ଫ୍ରିରେ ଯଦି ବଣ୍ଟନ କରାଯାଉଛେ, ସେ ଷ୍ଟଲ୍କେ ଯିବେ, ଷ୍ଟଲ୍ରେ ତାର୍ ମାନେ କି ଗୀତା ବି ପଢ଼ବେ, ଗୀତା ବି ଆନବେ ଆର୍ ଖାନା ପିନା ରହନାରୁ ସବୁ ତାର୍ ମାନେ କି ସବୁ ଫ୍ରି। ତ ଚାଲ, ଏଇଟା ହେଲା କୁମ୍ଭ ମେଳାରେ ଆସିଥିବାର ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କର ମୋର୍ ବେଶୀ ବେଶୀ ତାର୍ ମାନେ କି ଅନୁରୋଧ। ତ ମୋନାଲିସା ଯେନ୍କି ଅତ୍ୟନ୍ତ ସୁନ୍ଦରୀ ଅଛେ, ଲେକିନ୍ ବହୁତ ସୁନ୍ଦର ଦିଶୁଛେ, ତାର୍ ଆଖି ବି ସୁନ୍ଦର ଅଛେ, ତାର୍ ହସି ବି ସୁନ୍ଦର ଅଛେ, ତାର୍ ଅନେକ ପ୍ରକାର ତାର୍ ମାନକେ ଯେତ୍କି ବି ଅଛି ସେ ସବୁ ସୁନ୍ଦର ଅଛେ। ଲେକିନ୍ ସୁନ୍ଦର ହେଲେ କାଏଁ କାମକେ, ଇ ଆମର୍ ବର୍ତ୍ତମାନ ଇ କୁମ୍ଭ ମେଳାରେ ବର୍ତ୍ତମାନ ଯେନ୍ ଜାଗାରେ ଅଛେ, ସେ ଜାଗାରେ ସେ ତ ସୁନ୍ଦର ଅଛେ, ସୁନ୍ଦର ଭଗବାନର କୃପାରୁ ସୁନ୍ଦର ଅଛେ। ଲେକିନ୍ ଯେନ୍ ଜାଗାରେ ଅଛେ, ସେ ଜାଗାରେ ବର୍ତ୍ତମାନ ସେ ବି ନିଜେ ନାଇଁ ଦେଖ୍ବାର୍, ସେ ବି ନିଜେ ନାଇଁ ଜାନବାର୍ କେନ୍ଟା, ଯେନ୍କି ଆମର୍ ଶ୍ରୀମଦ୍ ଭଗବତ ଗୀତା, ଯଥାର୍ଥ ଗୀତା, ଆମର୍ ସ୍ୱାମୀ ଶ୍ରୀ ଅଡ଼ଗଡ଼ାନନ୍ଦ ମହାରାଜଜୀଙ୍କର ତାକର୍ ଷ୍ଟଲ୍ ଲାଗିଛେ ଯେ ସେ ଷ୍ଟଲ୍ ଲାଗିଛେ, ସେଟାକେ ବି ସେ ବି ମୋନାଲିସା ବି ନାଇଁ ଜାନବା। ତ ହେଥିର୍ ଲାଗି ଯଦି ନିଜର୍ ଜୀବନକେ ବି ଆର୍ ଅଧିକ ସଫଲ ଆର୍ ଧନ୍ୟ କରବାର୍ ଅଛେ, ଟିକେ ଭଲ୍ କରି ସେ ରାସ୍ତାରେ ଚାଲବାର୍ ଅଛେ ଭଲ୍ କରି। ଭଗବାନ ତ ସବୁ ଦେଇଛେ, ତମେ ସବୁ କିଛି କରିପାରବ। ତମେ ୟୋଗ ଭୋଗ ନୁ ନେଇକରି ଯାହା ଭୋଗ ବିଲାସ ଅଛେ ସଂସାରର ସବୁ କିଛି କର। ବର୍ତ୍ତମାନ ଈଶ୍ୱର ପଥରେ ବି ଚାଲବାର୍ କଥା। ସିରିଫ ଆର୍ ସିରିଫ ଖାନା ପିନା ଆରୁ ଆୟୁର ଦିନ ପୁରା କଲେ, ଏସ୍ ଆରାମ କଲେ, ସେତ୍କିରେ କାମ ଆମର୍ ନାଇଁ ଚଲେ। ବର୍ତ୍ତମାନ ଆମେ ମଣିଷ ଜନମ ଯଦି ପାଇଛୁଁ ବୋଲେ ଜନମ ସଫଲ ଆର୍ ଧନ୍ୟ କରବାର୍ ଅଛେ ବୋଲେ ଟିକେ ଟିକେ ଜରୁରୀ ଶ୍ରୀମଦ୍ ଭଗବତ ଗୀତା, ଯଥାର୍ଥ ଗୀତା। ତ ହେଥିର୍ ଲାଗି କୁମ୍ଭ ମେଳାରେ ଯେତ୍କି ଆସିଥିବା ସବୁ ଶ୍ରଦ୍ଧାଳୁମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ନମସ୍କାର। ଭିଡ଼ିଓ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ଯେନ୍କି।
ମୋନାଲିସାର ବହୁତ ଭାଇରାଲ ହଉଛି, ଯେନ୍କି ଇ ଭିଡ଼ିଓରେ ମାଧ୍ୟମରେ ମୁଇଁ ବତଉଛେଁ ଯେ ଆମର୍ କୁମ୍ଭ ମେଳାରେ ଆସିଥିବା ଯେତ୍କି ବି ଅଛନ୍, ଯଥାର୍ଥ ଗୀତା ସ୍ୱାମୀ ଶ୍ରୀ ଅଡ଼ଗଡ଼ାନନ୍ଦ ଜି ମହାରାଜ ଜୀର ତାକର୍ ଷ୍ଟଲ୍କେ ଯିବେ ଆର୍ ସେନୁ ଖାନା ପିନା ଖାଇକରି ଅନେକ ପ୍ରକାର ସେ ସବୁ କରିପାରବେ। ତ ଆଜି ଏଇ ଭିଡ଼ିଓ ଏତ୍କି, ଆମେ ନେକ୍ସଟ ଭିଡ଼ିଓରେ ଆସ୍ମା। ଯଦି ଆର୍ ବି ଟିକେ ଟିକେ ମୋନାଲିସାର ମାଧ୍ୟମରେ ଆମେ ତାର୍ ମାନେ କି ଆର୍ ଟିକେ ଯିମା, ଯେନ୍କି ମୋନାଲିସା ବହୁତ ତାର୍ ମାନେ କି ଭାଇରାଲ, ଯେନ୍କି ତାର୍ ଆଖି ତାର୍ ମାନେ କି ଏନ୍ତା ତାର୍ ମାନେ କି ସେ ନାଗିନ୍ର ଆଖି ମିତାନ୍ ଦିଶୁଛେ, ହେଥିର୍ ଲାଗି ଭାଇରାଲ ହେଇଛନ୍। ସିରିଫ ଆର୍ ସିରିଫ ଆଖିକେ ଦେଖିକରି ସବେ ସମସ୍ତେ ତାର୍ ମାନେ କି ଚକିତ ହେଇଯାଉଛନ୍, ଆଶ୍ଚର୍ଯ୍ୟ ହେଇଥିସନ୍ ଆର୍ ସତରେ ତାର୍ ମାନେ କି ସେନ୍ତା ଦିଶୁଛେ।